ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ସୁଦର୍ଶନଂ ମହାବାହୁ ବିଷ୍ଣୁଦାରଂ ସୁରକ୍ଷିତଂ କପାଟ ଫେଡ଼ନଂ ଚୈବ ବିଷ୍ଣୁପୁଞ୍ଜଂ କରಂ ମହଂ। ନମସ୍କାର ଜଗନ୍ନାଥ ପ୍ରେମୀ ଦର୍ଶକ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ପାଖରେ ସୁଦର୍ଶନ ସେ ଚକ୍ର ଆକାରରେ ନ ରହି କାହିଁକି ସ୍ତମ୍ଭାକାରରେ ରହିଛନ୍ତି। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ବିଷ୍ଣୁଙ୍କର ସ୍ୱରୂପ। ତେଣୁ ଭଗବାନ ବିଷ୍ଣୁଙ୍କ ପାଖରେ ସୁଦର୍ଶନ ଚକ୍ର ସେ ଚକ୍ରାକାରରେ ଅଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ମଧ୍ୟ ସୁଦର୍ଶନ ସେ ଚକ୍ରାକାରରେ ଅଛନ୍ତି। କିନ୍ତୁ ଜଗନ୍ନାଥଙ୍କ ପାଖରେ ଭଗବାନ ବିଷ୍ଣୁ ହେଉଛନ୍ତି ସ୍ୱୟଂ ଜଗନ୍ନାଥ, ତାଙ୍କରି ପାଖରେ ଏଇ ଯେଉଁ ତାଙ୍କରି ଯେଉଁ ଆୟୁଧ ଯିଏକି ସୁଦର୍ଶନ, ସେ ଚକ୍ରାକାରରେ ନ ରହି ସେ ରହିଛନ୍ତି ସ୍ତମ୍ଭାକାରରେ ସେ ରହିଛନ୍ତି। ତେଣୁ ଯେତେବେଳେ ସେ ସମ୍ପର୍କରେ ଆମେ ଜାଣିବା କାହିଁକି ସ୍ତମ୍ଭାକାରରେ ରହିଛନ୍ତି ନା, ସୁଦର୍ଶନ ମହାବାହୁ ବିଷ୍ଣୁ ଦ୍ୱାର ସୁରକ୍ଷିତ କପାଟ ଫେଡ଼ରଂ ଚୈବ ବିଷ୍ଣୁ ପୁଞ୍ଜଂ କରମହଂ। ବିଷ୍ଣୁ ପୂଜକ ଯେତେବେଳେ ମନ୍ଦିର ଦ୍ୱାରକୁ ଉନ୍ମୁକ୍ତ କରନ୍ତି, ପ୍ରଥମେ ସେ ସୁଦର୍ଶନଙ୍କର ସ୍ତୁତି କରିକିରି ତାପରେ ସୁଦର୍ଶନକୁ ନିବେଦନ କରି ଏଇଭଳି ଭାବରେ ତାପରେ ସେ ତାଙ୍କର ମନ୍ଦିର ଖୋଲନ୍ତି, ବିଷ୍ଣୁ ମନ୍ଦିର। ତେଣୁ ପ୍ରାଚୀନ କାଳରେ ଆମର ଯେଉଁ ପୂଜା ପରମ୍ପରାରେ ସୁଦର୍ଶନଙ୍କୁ କେବଳ ବିଷ୍ଣୁଙ୍କର ଆୟୁଧ ସେ ନୁହନ୍ତି, ଯେଉଁ ସୁଦର୍ଶନ ସେ କେବଳ ବିଷ୍ଣୁଙ୍କର ଆୟୁଧ ନୁହନ୍ତି, ତାଙ୍କର ଅଙ୍ଗ ରକ୍ଷକ ମଧ୍ୟ ଏବଂ ସେ ତାଙ୍କର ଦ୍ୱାରପାଳ ମଧ୍ୟ। ଏବଂ କୃଷ୍ଣ ଅବତାରରେ ଏହାଙ୍କ ପ୍ରତି ଭଗବାନ ଅନ୍ୟାୟ ଆଦେଶ ଦେଇଥିଲେ ଏବଂ ସେହି କାଳରୁ ସେ ଆଉ କୃଷ୍ଣଙ୍କ ହାତରେ ନ ରହି ବା ବିଷ୍ଣୁଙ୍କ ହାତରେ ନ ରହି ସେ ଦୂରରେ ବା ପାଖରେ ସେ ରହୁଛନ୍ତି, ଭଗବାନଙ୍କର ପାଖରେ ରହୁଛନ୍ତି। ଯେତେବେଳେ ଆମର ଯେଉଁ ଦ୍ୱାପର ଯୁଗକୁ ଆସିବା, ଦ୍ୱାପର ଯୁଗରେ ଯେତେବେଳେ ଯଦୁବଂଶର ବିନାଶର ସମୟ ଆସିଲା, ସେତେବେଳେ ମାନେ କୋକୁଆର ଭୟ ସୃଷ୍ଟି କଲେ ଭଗବାନ ଶ୍ରୀକୃଷ୍ଣ। କୋକୁଆକୁ ଏଇ ଯେଉଁ ଯଦୁବଂଶୀମାନେ, କୃଷ୍ଣବଂଶୀମାନେ ସେମାନେ ଅନୁଧାବନ କଲେ ଏବଂ ଏଇ ଯେଉଁ କୋକୁଆକୁ ଅନୁଧାବନ କରି କୃଷ୍ଣବଂଶୀ ଏବଂ ଯଦୁବଂଶୀମାନେ ସେମାନେ ଏରକା ବନରେ ରୁଣ୍ଡ ହେଲେ ଏବଂ ପରସ୍ପର ସେମାନେ ବାଘ ବିତଣ୍ଡା କଲେ ଏବଂ ତାପରେ କାଦମ୍ବରୀ ମଧ୍ୟ ପାନ କରି ସମସ୍ତେ ଯୁଦ୍ଧ ମାନେ ଭୋଳ ହୋଇଗଲେ ଏବଂ ଯୁଦ୍ଧରେ ସମସ୍ତେ ମାତିଲେ। ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ମାୟା ଯୋଗୁଁ ଏ ଯେଉଁ ତାଙ୍କର ଜ୍ୟେଷ୍ଠ ପୁତ୍ର ଯିଏକି ପ୍ରଦ୍ୟୁମ୍ନ ବ୍ୟତୀତ ତାଙ୍କରି ସମସ୍ତ ମାନେ ବଂଶଧରମାନେ ସେମାନେ କଳ ହେଲେ, ସମସ୍ତେ ବିବାଦରେ ମାତିଲେ ଏବଂ ଯୁଦ୍ଧ କରି ସେମାନେ ହତ ହେଲେ, ମୃତ୍ୟୁବରଣ କଲେ। କୃଷ୍ଣ ଚିନ୍ତା କଲେ, ଏଇ ଯେଉଁ ପ୍ରଦ୍ୟୁମ୍ନ ଯଦି ବଞ୍ଚି ରହିବ, ଏ ପୁତ୍ର ବଞ୍ଚି ରହିଲେ ସେ ତାଙ୍କର ଗର୍ବ କରିବେ, ସେ କୃଷ୍ଣ ପୁତ୍ର ବୋଲି, ଭଗବାନ ଏ କୃଷ୍ଣଙ୍କର ପୁତ୍ର ବୋଲି ସେ ଗର୍ବ କରିବେ। ତେଣୁ ତାଙ୍କର ଯେଉଁ ଉତ୍ତର ପୁରୁଷମାନେ ଯେଉଁମାନେ ଆବିର୍ଭୂତ ହେବେ, ସେମାନଙ୍କ ମନରେ ମଧ୍ୟ ଏ ଔଦ୍ଧତ୍ୟ ସେ ବଢ଼ିଯିବ। ତେଣୁ ବିନାଶ କରିବା ପାଇଁ ସେ ସୁଦର୍ଶନକୁ ଆଦେଶ ଦେଲେ, ଏଇ ଯେଉଁ ମୋର ଏଇ ଯେଉଁ ପୁତ୍ରଟି ବଞ୍ଚି ରହିଛି ଏ ଯେଉଁ ପ୍ରଦ୍ୟୁମ୍ନ, ତାଙ୍କୁ ମଧ୍ୟ ତୁମେ ବିନାଶ କରିଦିଅ। ତେଣୁ ଏଇ ଯେଉଁ ସୁଦର୍ଶନକୁ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଆଦେଶ ଦେଲେ, ସର୍ବଶକ୍ତିଶାଳୀ ବିଷ୍ଣୁଙ୍କର ଆୟୁଧ ଏ ଯେଉଁ ସୁଦର୍ଶନ, ସେ ନାମରେ ତ କେବଳ ସୁଦର୍ଶନ ନୁହନ୍ତି, ସେ କାମରେ ମଧ୍ୟ କୁବିନାଶକ। ତେଣୁ ସୂର୍ଯ୍ୟଙ୍କର ତେଜ ଶକ୍ତିରୁ ଏଇ ଯେଉଁ ସୁଦର୍ଶନଙ୍କର ସୃଷ୍ଟି। ତେଣୁ ସୂର୍ଯ୍ୟଙ୍କ ଭଳି ସେ ମଧ୍ୟ କୁଠାରେ ମାନେ ସୁକୁ ସେ ଗ୍ରହଣ କରନ୍ତି। ତେଣୁ ବିନା ଦୋଷରେ ସେ କୌଣସି ଅନ୍ୟାୟ କାର୍ଯ୍ୟ କରୁନଥିବା ବ୍ୟକ୍ତିକୁ ତାକୁ କୁହାଗଲା ବିନାଶ କରିବା ପାଇଁ, କିନ୍ତୁ ସେ ବିନାଶ କରିବାକୁ ତାଙ୍କୁ ହେଲା ବାଧ୍ୟ, ଭଗବାନ ଶ୍ରୀକୃଷ୍ଣଙ୍କର ତାଙ୍କର ଆଦେଶ ଅଛି। ତେଣୁ ତାପରେ ସେ କ'ଣ କଲେ? ପ୍ରଦ୍ୟୁମ୍ନଙ୍କର ଶିରକୁ ଛେଦ କଲେ। ତାପରେ ସେ ବିଷ୍ଣୁଙ୍କ ହାତକୁ ବା ଶ୍ରୀକୃଷ୍ଣଙ୍କ ହାତକୁ ଫେରିଲେ ନାହିଁ, ସେ ସିଧାସଳଖ ପୁରୀ ନିକଟକୁ ଚାଲିଗଲେ। ପୁରୀର ଯେଉଁ ଦକ୍ଷିଣ ସମୁଦ୍ର କୂଳରେ ସେଇଠାରେ ସୁଦର୍ଶନ ନିପତିତ ହେଲେ ଏବଂ ପରମ ପୁରୁଷ ଯିଏକି ଭଗବାନ ବିଷ୍ଣୁଙ୍କର ଦାରୁ ବ୍ରହ୍ମ ରୂପରେ ସ୍ୱୟଂ ଜଗନ୍ନାଥ ରୂପରେ ସେ ପୁରୀରେ ଯେଉଁ ଆବିର୍ଭୂତ ହେଲେ, ଶ୍ରୀକ୍ଷେତ୍ର ପୁରୀରେ ତାଙ୍କର ଯେଉଁ ମର୍ତ୍ତ ବୈକୁଣ୍ଠ ସେଠାରେ ହେଲା। ଏବଂ ସେଠାରେ ଆଗରୁ ପ୍ରଭୁଙ୍କର ଆବିର୍ଭାବ ହେବା ପୂର୍ବରୁ ସୁଦର୍ଶନ ସେଠାରେ ତାଙ୍କର ଯେଉଁ ଶକ୍ତି ରୂପରେ ସେଇଠାରେ ବିଦ୍ୟମାନ ହୋଇସାରିଥିଲେ। ଏବଂ ଚତୁର୍ଦ୍ଧା ମୂର୍ତ୍ତିରେ ଜଗନ୍ନାଥ, ବଳଭଦ୍ର, ଏ ଯେଉଁ ସୁଭଦ୍ରା, ଏ ଯେଉଁ ସୁଦର୍ଶନ, ଏ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀକ୍ଷେତ୍ରରେ ସେ ପୂଜିତ ହେଉଛନ୍ତି। କୌଣସି ଆୟୁଧ ସେ ଦେବତା ରୂପରେ ପୂଜା ପାଇବା ବିଶ୍ୱ ଧର୍ମ ଇତିହାସରେ ବିରଳ। କିନ୍ତୁ ଆମର ଶ୍ରୀକ୍ଷେତ୍ରରେ କିନ୍ତୁ ତାଙ୍କର ଆୟୁଧ ସେ ଦେବତାମାନଙ୍କ ସହିତ ପୂଜା ପାଉଛନ୍ତି। ପୁଣି ଭଗବାନ ବିଷ୍ଣୁ ସେ ମାନେ ଦକ୍ଷିଣ ଉର୍ଦ୍ଧ୍ୱଭୁଜରେ ଧାରଣ କରନ୍ତି ଏଇ ଯେଉଁ ସୁଦର୍ଶନକୁ। ଏବଂ ଆମର ଯେଉଁ ଶ୍ରୀମନ୍ଦିରରେ ଆୟୁଧ ଦେବତା ଏଇ ଯେଉଁ ସୁଦର୍ଶନ, ସେ ଯେଉଁ ଜଗନ୍ନାଥଙ୍କର ବାମ ପାର୍ଶ୍ୱରେ ସେ ସ୍ଥାପିତ ହୋଇଛନ୍ତି। ଏଠାରେ ଜଗନ୍ନାଥ ଏବଂ ସୁଦର୍ଶନ ଏକ ଏବଂ ଅଭିନ୍ନ ବୋଲି ଭକ୍ତମାନେ ଗ୍ରହଣ କରନ୍ତି।
ଆମର ଯେଉଁ ବାମନ ପୁରାଣରେ ମଧ୍ୟ ବର୍ଣ୍ଣନା ରହିଛି ଯେ ସର୍ବଦେବତାଙ୍କର ତେଜର ଯେଉଁ ସମନ୍ୱୟରେ ଏ ଯେଉଁ ସୁଦର୍ଶନ ସୃଷ୍ଟି ହୋଇଛନ୍ତି ଏବଂ ସୁଦର୍ଶନ ପ୍ରଜ୍ୱଳିତ ଅଗ୍ନିସମ ସେ ଉଜ୍ଜଳ ଏବଂ ସେ ଶିଖାମୟ ଏବଂ ସ୍ତମ୍ଭ ଭଳି ଏବଂ ଜଗନ୍ନାଥଙ୍କ ଧାମରେ ସେ ସ୍ତମ୍ଭାକୃତି ଏବଂ ତାଙ୍କରି ଯେଉଁ ଆୟତନ 84 ଯବ ବିଶିଷ୍ଟ ତାଙ୍କର ଉଚ୍ଚତା ଏବଂ ସେ ରକ୍ତବର୍ଣ୍ଣ ଏବଂ ପଟ୍ଟବସ୍ତ୍ର ଦ୍ୱାରା ସେ ଆବୃତ, 22 ଯବ ବିଶିଷ୍ଟ ତାର ଓସାର ଏବଂ ସେ ଗଦାକୃତି ଏବଂ ଗଦା ଯନ୍ତ୍ର ଅନୁସାରେ ସେ ନିର୍ମିତ। ଏବଂ କଳିଯୁଗରେ ଯେଉଁ ପୁରୁଷୋତ୍ତମ ସେ ହସ୍ତପଦବିହୀନ, ତେଣୁ ସକଳ ଆୟୁଧ ସେ ପରିତ୍ୟାଗ କରିଛନ୍ତି। ତେଣୁ ସେ ତେଜଯୁକ୍ତ ଚକ୍ର ଏ ଯେଉଁ ବିଷ୍ଣୁଙ୍କ ହାତରେ, ଏହାକୁ ଦେଖିଲେ ଯେଉଁ ମର୍ତ୍ତ ବୈକୁଣ୍ଠର ଭକ୍ତମାନେ ସେ ଭୟ ପାଇ ସେ ଜଗନ୍ନାଥଙ୍କ ନିକଟକୁ ଭରସି ଆଉ ଆସିକିରି ସେ ଦର୍ଶନ କରିବେ ନାହିଁ। ତେଣୁ ସୁଦର୍ଶନକୁ ମହାପ୍ରଭୁ ତେଜହୀନ ସ୍ତମ୍ଭ ରୂପ କରିଦେଇଛନ୍ତି ଏବଂ ଏଠାରେ ଏବଂ ତାଙ୍କୁ ଏଇଠି ଭକ୍ତମାନଙ୍କ ପାଇଁ ତାଙ୍କରି ପାର୍ଷଦ ରୂପରେ ସେ ଏଇଠାରେ ରଖିଛନ୍ତି। ଆମର ପୁରୀ ଶ୍ରୀକ୍ଷେତ୍ର ନିକଟରେ ତାଙ୍କୁ ମାନେ ଶ୍ରୀମନ୍ଦିରରେ ତାଙ୍କୁ ତାଙ୍କର ପାର୍ଷଦ ଭାବରେ ସ୍ତମ୍ଭ ଆକାର କରି ତାଙ୍କୁ ରଖିଦେଇଛନ୍ତି। ସୁଦର୍ଶନ ଚକ୍ର ସେ ଚକ୍ରାକାରରେ ନ ରହି ଜଗନ୍ନାଥଙ୍କର ବାମ ପାର୍ଶ୍ୱରେ ସ୍ତମ୍ଭାକାରରେ କାହିଁକି ରହିଛନ୍ତି, ସେ ସମ୍ପର୍କରେ ରାମାୟଣରେ ମଧ୍ୟ ଏକ ସୁନ୍ଦର କାହାଣୀ ମଧ୍ୟ ଜଣାପଡ଼େ ଯେ ରାମାୟଣ ଯୁଦ୍ଧ ଶେଷ ପରେ ରାମଙ୍କର ରାଜ୍ୟାଭିଷେକ ହେଲା ଏବଂ ସେତେବେଳେ ହନୁମାନ କ'ଣ କଲେ, ସେ ପ୍ରଭାସ ତୀର୍ଥକୁ ଚାଲିଗଲେ, ସେଇଠାରେ ସେ ତପସ୍ୟା କରିବା ପାଇଁ। ଦିନେ ପ୍ରଭୁ ସେ ସୁଦର୍ଶନଙ୍କୁ ପଠେଇଲେ ଯେ ହନୁମାନଙ୍କୁ ଡାକି ଆଣିବା ପାଇଁ ତାଙ୍କୁ ପଠେଇଲେ ଏବଂ ସେଥିରେ ସୁଦର୍ଶନ ଯାଇ ଦେଖନ୍ତି ତ ସେ ଯାହାକୁ ଡାକି ଆଣିବା ପାଇଁ ପ୍ରଭୁ କହୁଛନ୍ତି ସେ ହେଉଛନ୍ତି ଏକ ମର୍କଟ, ମାନେ ସାମାନ୍ୟ କାର୍ଯ୍ୟ ପାଇଁ ତାଙ୍କୁ ପଠାଇଥିବାରୁ ଏ କାର୍ଯ୍ୟ ସେ ସୁଦର୍ଶନଙ୍କୁ ଭଲ ଲାଗିଲା ନାହିଁ ଯେ ପ୍ରଭୁ ଏ ଯେଉଁ ମର୍କଟଟାକୁ ଡାକି ଆଣିବା ପାଇଁ ମୋତେ ପଠାଇଛନ୍ତି। ତଥାପି ପ୍ରଭୁ ଯେହେତୁ ସେ ପଠାଇଛନ୍ତି, ତେଣୁ ସେ କାର୍ଯ୍ୟଟିକୁ ସେ ସମ୍ପାଦନ କଲେ। ଏଣେ କ'ଣ ହେଲା, ହନୁମାନ ଯେତେବେଳେ ପ୍ରଭୁଙ୍କ ଦର୍ଶନ ପାଇଁ ସେ ଦ୍ୱାର ଦେଶକୁ ଆସି ପହଞ୍ଚିଲେ, ସେତେବେଳେ ସୁଦର୍ଶନ ସେ କ'ଣ କଲେ ନା ନିଜର ମାୟା ସୃଷ୍ଟି କଲେ। ସେ ମାୟା ସୃଷ୍ଟି କରି ସେ ହନୁମାନଙ୍କର ଆଗ ପଛରେ ଗୋଟେ ଚକ୍ର ସେ ତାଙ୍କର ବାଟ ଓଗାଳିଲେ। ହନୁମାନ କ'ଣ କଲେ, ସେ ଯେଉଁ ଚକ୍ରକୁ ଆଣି ତାକୁ ମୋଡ଼ି ମାଡ଼ି ଗୋଟେ ଦଣ୍ଡରେ ପରିଣତ କରିଦେଲେ ଏବଂ ସେଇଟିକୁ ସେ ହାତରେ ଧରି ସେ ହନୁମାନ କ'ଣ କଲେ, ପ୍ରଭୁଙ୍କ ପାଖରେ ପହଞ୍ଚିଗଲେ। ସେତେବେଳେ ପ୍ରଭୁ ତାଙ୍କୁ ପଚାରିଲେ ହନୁମାନଙ୍କୁ ଯେ ତୁମକୁ ମାନେ ଡକାଇବା ପାଇଁ ମୁଁ ସୁଦର୍ଶନକୁ ପଠାଇଥିଲି, ସେ କାହିଁ? ସେତେବେଳେ ହନୁମାନ କହିଲେ, ସେ ତାଙ୍କରି କଥା ମାନେ ସେ କଥା ମୁଁ କହିପାରିବି ନାହିଁ, ତେବେ ମୁଁ ଆସିବା ବାଟରେ ଗୋଟେ ଚକ୍ର ମୋର ବାଟ ଓଗାଳିଥିଲା, ତାକୁ ମୁଁ ଏଇ ଗୋଟେ ଦଣ୍ଡରେ ପରିଣତ କରି ମୁଁ ତାକୁ ସାଙ୍ଗରେ ଧରିକିରି ଆଣିଛି। ପ୍ରଭୁ ଜାଣିଲେ ଯେ ହନୁମାନଙ୍କ ଦ୍ୱାରା ସୁଦର୍ଶନଙ୍କର ଗର୍ବ ଖର୍ବ ହୋଇଛି। ତେଣୁ ପ୍ରଭୁ କ'ଣ କଲେ ନା ସେଇ ଯେଉଁ ହନୁମାନଙ୍କୁ ତାଙ୍କୁ କହିଲେ ଯେ ମାନେ ଆଉ କେଉଁଠିକି ଯିବାର ଦରକାର ନାହିଁ, ତୁମକୁ ଆଉ କେଉଁ ସ୍ଥାନକୁ ଯାଇ ତପସ୍ୟା କରିବା ଦରକାର ନାହିଁ, ମୋରି ଏ ଯେଉଁ ମନ୍ଦିରରେ, ମୋରି ମନ୍ଦିରରେ ତପସ୍ୟା ପାଇଁ ତୁମ ପାଇଁ ସ୍ଥାନ ମଧ୍ୟ ନିରୂପିତ ହୋଇ ରହିଛି। ସେଇଦିନଠାରୁ ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାରରେ ଅଛନ୍ତି ତପସ୍ୱୀ ମହାବୀର ହନୁମାନ, ତପସ୍ୱୀ ହନୁମାନ ଭାବରେ ସେ ଅଛନ୍ତି ଏବଂ ସୁଦର୍ଶନ ଚକ୍ର ସେଇ ଦଣ୍ଡ ବା ସ୍ତମ୍ଭ ଆକାରରେ ପ୍ରଭୁଙ୍କ ପାଖରେ ସେ ରହିଛନ୍ତି। ତେଣୁ ଏଇ ଯେଉଁ ସ୍ତମ୍ଭ ବା ଦଣ୍ଡ ହେଉଛନ୍ତି, ଏଇ ଯେଉଁ ଦଣ୍ଡ ଆକାରରେ ସୁଦର୍ଶନ ଅଛନ୍ତି। ଦ୍ୱାପର ଯୁଗରେ ଏ ଶ୍ରୀକୃଷ୍ଣଙ୍କର ହସ୍ତରେ ଥିଲା ସେ ଚକ୍ର ଆକାରରେ, କିନ୍ତୁ ତାଙ୍କର ଗର୍ବ ହେବାରୁ ତାଙ୍କର ଗର୍ବକୁ ଖଣ୍ଡନ ମଧ୍ୟ ଭଗବାନ କରିଛନ୍ତି ଏବଂ ସର୍ବ ଭଗବାନ ଶ୍ରୀକୃଷ୍ଣଙ୍କର ବିଷ୍ଣୁଙ୍କର ସର୍ବଶ୍ରେଷ୍ଠ ଅସ୍ତ୍ର ସେ ଏବଂ ତାଙ୍କର ଦକ୍ଷ ଯଜ୍ଞରେ ସେ ମଧ୍ୟ ଅନେକ କାର୍ଯ୍ୟ କରିଛନ୍ତି। ସେ ମହାଭାରତ ଯୁଦ୍ଧ ସମୟରେ ଭଗବାନ ଶ୍ରୀକୃଷ୍ଣ ଏଇ ଯେଉଁ ସୁଦର୍ଶନ ଚକ୍ରରେ ସବୁ କିଛି ଯୁଦ୍ଧକୁ ସେ ପରିସମାପ୍ତ କରିଛନ୍ତି। ତାପରେ ଦକ୍ଷ ଯଜ୍ଞ ସମୟରେ ଭଗବାନ ବିଷ୍ଣୁ ସେଇ ଯେଉଁ ସତୀଙ୍କର ଦକ୍ଷ ଯଜ୍ଞରେ ସତୀ ଯେତେବେଳେ ଆତ୍ମାହୁତି ଦେଲେ, ସେ ଯେଉଁ ସତୀଙ୍କର ଶରୀରକୁ ଧରି ବା ତାଙ୍କର ଯେଉଁ ଗଳିତ ଶରୀରକୁ ଧରି ଶିବ ଯେତେବେଳେ ତାଣ୍ଡବ କଲେ, ସେତେବେଳେ ଭଗବାନ ବିଷ୍ଣୁଙ୍କର ନିର୍ଦ୍ଦେଶରେ ଏଇ ଯେଉଁ ସୁଦର୍ଶନ ଚକ୍ର ସତୀଙ୍କର ଶରୀରକୁ ଖଣ୍ଡ ବିଖଣ୍ଡିତ କରିଦେଇଥିଲେ। ତାପରେ ଗଜରାଜକୁ ଯେତେବେଳେ କୁମ୍ଭୀର ଯେତେବେଳେ ତାକୁ ଧରିଲା, ତା ଆକ୍ରମଣ କଲା, ସେହି ସମୟରେ ଭଗବାନ ବିଷ୍ଣୁଙ୍କର ଏଇ ଯେଉଁ ସୁଦର୍ଶନ ଚକ୍ର ସେ କୁମ୍ଭୀରର ମସ୍ତକୁ ମଧ୍ୟ ଛେଦନ କରିଦେଇଥିଲେ। ତେଣୁ ଏଇ ଯେଉଁ ସୁଦର୍ଶନଙ୍କର ଭଗବାନ ବିଷ୍ଣୁଙ୍କର ଅନେକ କାର୍ଯ୍ୟରେ ତାଙ୍କର ଅନେକ ଭୂମିକା ରହିଛି ଏବଂ ସତ୍ୟଭାମାଙ୍କର ଗର୍ବକୁ ମଧ୍ୟ ଖଣ୍ଡନ କରିଥିଲେ ଗରୁଡ଼। ସେଇଭଳି ଭାବରେ ସୁଦର୍ଶନଙ୍କର ଯେଉଁ ଗର୍ବକୁ ହନୁମାନଙ୍କ ଦ୍ୱାରା ମହାପ୍ରଭୁ ତାଙ୍କୁ ଖଣ୍ଡନ କରିଥିଲେ। ତେଣୁ ଏଇଭଳି ଭାବରେ ଆପଣମାନେ ଜାଣିଲେ ଯେ ସୁଦର୍ଶନ କାହିଁକି ଆମର ଯେଉଁ ଶ୍ରୀମନ୍ଦିରରେ ସେ ଚକ୍ରାକାରରେ ନ ରହି କାହିଁକି ସେ ସ୍ତମ୍ଭାକାରରେ ରହିଛନ୍ତି। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଏବଂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ସୁଦର୍ଶନଂ ମହାବାହୁ ବିଷ୍ଣୁ ଦ୍ୱାର ସୁରକ୍ଷିତଂ କପାଟ ଫେଡ଼ନଂ ଚୈବ ବିଷ୍ଣୁ ପୁଞ୍ଜଙ୍କରಂ ମହଂ।